1971 ମସିହା ଫେବୃଆରୀ 2ରେ ଇରାନର ରାମସରଠାରେ ୟୁନେସ୍କୋ ପକ୍ଷରୁ ବିଭିନ୍ନ ଦେଶର ପରିବେଶ ମନ୍ତ୍ରୀଙ୍କୁ ନେଇ ସମ୍ମିଳନୀ ଆୟୋଜିତ ହୋଇଥିଲା। ସେଥିରେ ଆର୍ଦ୍ରଭୂମିଗୁଡ଼ିକୁ ସଂରକ୍ଷଣ ଉପରେ ଚର୍ଚ୍ଚା ହୋଇଥିଲା। ଇତିମଧ୍ୟରେ ବିଶ୍ୱର 2500 ସ୍ଥଳକୁ ରାମସାର ସାଇଟ୍ ଭାବେ ସ୍ୱୀକୃତି ପ୍ରଦାନ କରାଯାଇଥିବା ବେଳେ ଭାରତର 80 ସ୍ଥଳକୁ ସ୍ୱୀକୃତି ଦିଆଯାଇଛି। ସେଥିରେ ଓଡ଼ିଶାରେ ଚିଲିକା, ଭିତରକନିକା, ସାତକୋଶିଆ ଗଣ୍ଡ, ଅଂଶୁପା ହ୍ରଦ, ତାମ୍ପର ହ୍ରଦ ସହ ହୀରାକୁଦ ଜଳଭଣ୍ଡାରକୁ ମିଶାଇ 6ଟି ଆର୍ଦ୍ରଭୂମିକୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ୟୁନେସ୍କୋ ପକ୍ଷରୁ ଏଭଳି ମହତ୍ତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ସଂରକ୍ଷଣ ସକାଶେ ସମଗ୍ର ବିଶ୍ୱରେ 2500ରୁ ଅଧିକ ସ୍ଥଳକୁ ରାମସାର ସାଇଟ୍ ଭାବେ ସ୍ୱୀକୃତି ପ୍ରଦାନ କରିଥିବା ବେଳେ ହୀରାକୁଦ ଜଳଭଣ୍ଡାରକୁ ଏଥିରେ ସାମିଲ କରାଯାଇଛି। ଆର୍ଦ୍ରଭୂମି ସଂରକ୍ଷଣ କ୍ଷେତ୍ରରେ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପ୍ରଦାନ ସହ ସଂରକ୍ଷଣ ଓ ବିକାଶ ପାଇଁ ହୀରାକୁଦକୁ ରାମସର ପ୍ରକଳ୍ପରେ ସାମିଲ କରାଯାଇଛି। ହୀରାକୁଦ ଆର୍ଦ୍ରଭୂମି 776 ବର୍ଗ କିଲୋମିଟର ଅଞ୍ଚଳ ବ୍ୟାପ୍ତ। 1990 ଦଶକରେ ହୀରାକୁଦରେ ପ୍ରାୟ 250 ପ୍ରଜାତିର ମାଛ ଥିବାବେଳେ 2022ରେ ଏ ସଂଖ୍ୟା ହ୍ରାସ ପାଇ 54ରେ ପହଞ୍ଚିଛି। ଅନେକ ବିରଳ ପ୍ରଜାତିର ମାଛ ଆଉ 6 ପ୍ରକାର ବିରଳ ପ୍ରଜାତିର ଓ ଗୋଟିଏ ବିଲୁପ୍ତ ପ୍ରାପ୍ତ ପ୍ରଜାତିର ମାଛ